ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଜଗତଗୁରୁଙ୍କୁ ନିମନ୍ତ୍ରଣ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣନ କୁମାର। ମନ୍ଦିର ପ୍ରଶାସନର ଆମନ୍ତ୍ରଣକୁ ଗ୍ରହଣ କରିଛନ୍ତି ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ରଥଯାତ୍ରା ଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଗୋବର୍ଦ୍ଧନ ପୀଠର 7 ଜଣ ରଥ ପ୍ରଦକ୍ଷିଣ ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ସୂଚନା ମିଳିଛି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେବା କଥା, ମାତ୍ର ତାଙ୍କୁ ପରିଚାଳନା କମିଟି ବୈଠକରେ ସାମିଲ କରାଯାଉ ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ।
हमको जब सूचना प्राप्त होगी कि रथ पर भगवान जगन्नाथ जी आसीन हो गए हैं, तब यहाँ से हम जाएंगे। हमारी ही मर्यादा निर्धारित की हुई है कि हम 6 व्यक्ति साथ में लेकर 7 व्यक्ति ही ऊपर जाएंगे। हमारी ही मर्यादा निर्धारित की हुई, उसका हम अनुपालन करेंगे। और हमारी ही मर्यादा निर्धारित की हुई है, परंपरा से जो सेवा में अधिकृत हों वे ही रथारूढ़ जगन्नाथ जी के रथ पर आरूढ़ होकर तीनों दर्शन करें या पूजा प्रतिष्ठा में भाग लें, अन्य नहीं। तो हमारे निर्णय का हम स्वयं सम्मान करेंगे, उसका अनुपालन करेंगे।
ତେବେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବାକୁ ଆସିବେ ଶଙ୍କରାଚାର୍ଯ୍ୟ। ରଥ ଉପରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣନ କୁମାର ଏବଂ ତାଙ୍କର ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଏହାରି ଭିତରେ 7 ଜଣ ଚଳିତ ବର୍ଷ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ନେଇ ଯାହା ସୂଚନା ରହୁଛି। ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବାକୁ ଶଙ୍କରାଚାର୍ଯ୍ୟଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିମନ୍ତ୍ରଣ। ରଥ ଉପରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାର ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ଶଙ୍କରାଚାର୍ଯ୍ୟ। ରଥଯାତ୍ରା ଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଗୋବର୍ଦ୍ଧନ ପୀଠର 7 ଜଣ ରଥ ପ୍ରଦକ୍ଷିଣ ସହ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ସହମତି ଦେଇଛନ୍ତି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଜଗତଗୁରୁଙ୍କୁ ନିମନ୍ତ୍ରଣ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣନ କୁମାର। ମନ୍ଦିର ପ୍ରଶାସନର ଆମନ୍ତ୍ରଣକୁ ଗ୍ରହଣ କରିଛନ୍ତି ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ତେବେ ରଥଯାତ୍ରା ଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଗୋବର୍ଦ୍ଧନ ପୀଠର 7 ଜଣ ରଥ ପ୍ରଦକ୍ଷିଣ ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ସହମତି ଦେଇଛନ୍ତି। ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନ୍ ଯୋଗେ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଏହାର ଭିତରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଯେଉଁ ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତାକୁ ଗ୍ରହଣ କରିଛନ୍ତି ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ବୋଲି କୁହାଯାଉଛି, କିନ୍ତୁ ଏହାର ଭିତରେ ସେ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ରଥାରୂଢ଼ ବିଗ୍ରହଙ୍କର ଦର୍ଶନ କରିବା ପାଇଁ ଗୋଟେ ପରମ୍ପରା ରହିଛି ଯେ ପୂଜ୍ୟ ଶଙ୍କରାଚାର୍ଯ୍ୟ
ଗୋଟେ ପରମ୍ପରା ରହିଛି ଯେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଆସିଥାନ୍ତି ଏବଂ ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନିମନ୍ତ୍ରଣ କରାଯାଇଥାଏ। ଆଜି ସେ ନିମନ୍ତ୍ରଣ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାଇକି ନିମନ୍ତ୍ରଣ କରିଛନ୍ତି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଏବଂ ତାଙ୍କର ମଧ୍ୟ କ୍ଷୋଭ କିଛି ମାତ୍ରାରେ ତାଙ୍କର ଥିଲା, ସେ କହିଛନ୍ତି, କିନ୍ତୁ ଆସିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ। କାହିଁକିନା ଆମେ କହିବା, ଯେହେତୁ ପୂଜ୍ୟ ଶଙ୍କରାଚାର୍ଯ୍ୟ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଇଏ ଗୋଟେ ପୂର୍ବରୁ ଆସିଛି, ରହିଆସିଛି ଏବଂ ସେ ସ୍ନାନ ମଣ୍ଡପ କଥା ହେଉ କିମ୍ବା ରଥାରୂଢ଼ ବିଗ୍ରହଙ୍କର ହେଉ ଆସିଥାନ୍ତି। କାଲି, ଆସନ୍ତାକାଲି ମଧ୍ୟ ଆସିବେ, ଦର୍ଶନ କରିବା ପାଇଁ ଆସିବେ। ତାରି ଭିତରେ ମହାପ୍ରଭୁଙ୍କ ଦର୍ଶନ ସମୟରେ ତାଙ୍କ ସହିତ ମଧ୍ୟ କେତେ ସଂଖ୍ୟାର ସୀମିତ ତାଙ୍କର ରହିବେ, ତା ମଧ୍ୟ ସେ ଯାହା 5ରୁ ଅଧିକ 5-6 ଜଣ ସାଥିରେ ରହିବେ ଏବଂ ତାଙ୍କୁ କିଭଳି ଭାବରେ କଡ଼ା ସୁରକ୍ଷା ବଳ ଭିତରେ ଆସିବେ ଶଙ୍କରାଚାର୍ଯ୍ୟ ଦର୍ଶନ କରିବା ପାଇଁ, ତାପରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ତାଙ୍କର କହିବା କଥା ରହିଛି, ଯେହେତୁ ସେ ଯେହେତୁ ଆସୁଛନ୍ତି, ତାରି ଭିତରେ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ରହିଛି, ସେଇଠି କାହିଁକି ତାଙ୍କୁ ଭାଗ ମାନେ କହିବା ପାଇଁକି ସୁଯୋଗ ଦିଆଯାଉନି, ତାଙ୍କୁ କାହିଁକି ଡକାଯାଉନି ବୋଲି ତାଙ୍କର ଗୋଟେ କ୍ଷୋଭ ରହିଛି। ତେବେ ଯାହା ହେଉ ନା କାହିଁକି, ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ସେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବେ ଏବଂ ସାଧାରଣ ଭକ୍ତଙ୍କୁ ମଧ୍ୟ ଗୋଟେ ଦେଇଛନ୍ତି ବାର୍ତ୍ତା ଦେଇଛନ୍ତି ଯେ କୋଭିଡ଼ ମହାମାରୀ ସମୟରେ ସରକାର ଯାହା ଆଇନ ଏବଂ ନିୟମ ଯାହା କରିଛନ୍ତି ସମସ୍ତେ ତାକୁ ପାଳନ କରନ୍ତୁ। କିନ୍ତୁ ଗୋଟେ କଥା କହିଛନ୍ତି, ଯେହେତୁ ରାଜନୈତିକ କାର୍ଯ୍ୟକ୍ରମକୁ ଯେତେବେଳେ ଅନୁମତି ସବୁ ପ୍ରକାର ମିଳୁଛି ଏବଂ ଧାର୍ମିକ ସମାବେଶକୁ କାହିଁକି ଅନୁମତି ମିଳୁନି ବୋଲି କୁହାଯାଇଛି। ତେବେ ଯାହା ହେଉ ନା କାହିଁକି ପୂଜ୍ୟ ଗୁରୁଜୀଙ୍କର ବାର୍ତ୍ତା ଯାହା ରହିଛି ତାକୁ କେତେ ଦୂର ସରକାର ଗ୍ରହଣ କରୁଛନ୍ତି ସେଇଟା ପରବର୍ତ୍ତୀ ସମୟରେ ସେଇଟା ଯିବ। କିନ୍ତୁ ଆଜିର କଥା କହିବା, ଯେତେବେଳେ ନିମନ୍ତ୍ରଣକୁ ରକ୍ଷା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ଡକ୍ଟର କିଶନ କୁମାର ଯାଇକି ନିଜେ ନିମନ୍ତ୍ରଣ କରିଛନ୍ତି, ତାର ଭିତରେ ଆସିବା ପାଇଁ ମଧ୍ୟ ତାଙ୍କର ସ୍ୱୀକୃତି ଦେଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସେ ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିବେ ଏବଂ ତାଙ୍କ ସହିତ 6 ଜଣ ଆସିବେ ବୋଲି ଯାହା ଅନୁମତି ଦିଆଯାଇଛି ତାକୁ ମଧ୍ୟ ଅନୁମତି ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ହେଉ ଜିଲ୍ଲା ପ୍ରଶାସନ ଅନୁମତି ଗ୍ରହଣ କରିଛନ୍ତି ଏବଂ ଏଥିସହିତ ଯେଉଁ ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିବା ସମୟରେ ରଥ ଉପରେ ଚଢ଼ିବେ ଏବଂ ତାଙ୍କ ସହିତ ମଧ୍ୟ 6 ଜଣ ଯିବେ, ତାଙ୍କର କହିବା ତାଙ୍କୁ ସୁରକ୍ଷା ଦେବା ପାଇଁ 6 ଜଣ ଯିବେ। ଅନ୍ୟପଟେ ଯେଉଁ ପୂଜ୍ୟ ଗୁରୁଜୀଙ୍କର ଗୋଟେ ପରମ୍ପରା ରହିଛି ରଥାରୂଢ଼ ବିଗ୍ରହଙ୍କର ଦର୍ଶନ କରିବେ, କାହିଁକିନା ଆମେ ଜାଣିଛେ ଯେଉଁ ଇତିହାସ କହେ ପୁରାଣ କହେ ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା ହେଇଥିଲା ସେ ସମୟରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଅନେକ ଅଂଶୀଦାର ଥିଲା ଏବଂ ତାଙ୍କର ଭାଗିଦାର ଥିଲା ଏବଂ ମହାପ୍ରଭୁଙ୍କର ପ୍ରତିଷ୍ଠା ମଧ୍ୟ କରେଇଥିଲେ ବୋଲି ଯାହା ପୁରାଣ କହୁଛି। ତେବେ ଯାହା ହେଉନା କାହିଁକି ବର୍ତ୍ତମାନ ଆସନ୍ତାକାଲି ପାଇଁ ରଥ ପଥ ସେବା ସମସ୍ତ ମଧ୍ୟ ପ୍ରସ୍ତୁତ ହେଲାଣି, ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଲେଣି। ଯାହା ବିଧି ରହିଛି ଯାହା ପରମ୍ପରା ରହିଛି ସେହି ମୁତାବକ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି ଏବଂ 3 ରଥ ତ ଲାଗିସାରିଛି, ଆପଣ ଜାଣିଥିବେ ଯାହା କିଛି ସମୟ ପୂର୍ବରୁ 3 ରଥ ଲାଗିସାରିଛି ଏବଂ ଆସନ୍ତାକାଲିର ଯାହା କାର୍ଯ୍ୟକ୍ରମ ରହିଛି ଯାହା ବିଧି ରହିଛି ଯାହା ନୀତି ରହିଛି ତାକୁ କିଭଳି ଭାବରେ ପାଳନ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସେବାୟତଙ୍କର କିଭଳି ଭାବରେ ସମନ୍ୱୟ ଘଟିବ, ନୀତି ଶୃଙ୍ଖଳିତ ହେବ ତା ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଆମେ ମଧ୍ୟ ଅପେକ୍ଷା କରିବା କିଭଳି ନୀତି ଶୃଙ୍ଖଳିତ ହେବ, ନୀତି ସୁରକ୍ଷିତ ରହିବ, ତାପରେ ସମସ୍ତଙ୍କର ବେଶ ନଜର ରହିବ। ଏ ନେଇକି ମଧ୍ୟ ଯାହା ଚାରମାଳ ବନ୍ଧା ଚାଲିଛି ତା ଦଇତା କହିବା ଭୋଇ ସେବାୟତମାନେ ଚାରମାଳ ରଥ ଉପରେ ବାନ୍ଧୁଛନ୍ତି, ଅନ୍ୟପଟେ ସାରଥୀ ଯିବେ ଏବଂ ଯେଉଁ କାଲି ସମୟ ନିର୍ଘଣ୍ଟ କରାଯାଇଛି ରାତ୍ର 4ଟାରେ ମଙ୍ଗଳ ଆଳତୀ ଅନ୍ୟାନ୍ୟ ନୀତି ବଢ଼ିବା ପରେ 8ଟାରେ ରଥ ପ୍ରତିଷ୍ଠା, 8:30ରେ ପହଣ୍ଡି ରହିଛି ଏବଂ ତାର ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ତାର ଠିକ୍ ସମୟ ପୂର୍ବରୁ ମଧ୍ୟ ପହଣ୍ଡି ଆରମ୍ଭ ହେବ ବୋଲି କୁହାଯାଇଛି। ତେବେ ଦେଖାଯାଉ କେତେ ନୀତି ଶୃଙ୍ଖଳିତ ହେଉଛି, କାହିଁକିନା ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସମୀକ୍ଷା କରିବା ସମୟରେ ସେ ଗୋଟାଏ କଥାକୁ ଗୁରୁତ୍ୱ ଦେଇଥିଲେ, ନୀତି କେତେ ଶୃଙ୍ଖଳିତ ହେବ। କାହିଁକିନା ଯେହେତୁ ରାଷ୍ଟ୍ର ଦେବତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସାରା ରାଷ୍ଟ୍ର ଏବଂ ସାରା ବିଶ୍ୱ ଅପେକ୍ଷା କରିଛି ମହାପ୍ରଭୁଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଚର୍ମଚକ୍ଷୁରେ ଦର୍ଶନ ନ କଲେ ମଧ୍ୟ ଟେଲିଭିଜନ ସ୍କ୍ରିନ୍ରେ ଦର୍ଶନ କରିବା ପାଇଁ ଏବଂ ତାକୁ ଦୃଷ୍ଟିରେ ରଖି ତାକୁ ନଜରରେ ରଖି ନୀତି କେତେ ଶୃଙ୍ଖଳିତ ହେବ ଏବଂ କିଭଳି ଭାବରେ ସମସ୍ତ ଶୃଙ୍ଖଳିତ ତା ବେଶ ଗୁରୁତ୍ୱ ଦେଇଛି। ତେବେ ଆଜିର ପ୍ରସଙ୍ଗ ଯାହାକି ଥିଲା ମହାପ୍ରଭୁ 3 ରଥ ଲାଗିଛି, ସେ ମଧ୍ୟ ଡକ୍ଟର କିଶନ କୁମାର ମଧ୍ୟ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରିସାରିଛନ୍ତି। ସେ ମଧ୍ୟ ସହମତି ପ୍ରକାଶ କରିଛନ୍ତି, ଆସିବେ ଦର୍ଶନ କରିବେ। କିନ୍ତୁ ମନ ଭିତରେ କ୍ଷୋଭ ରହିଯାଇଛି, କାହିଁକି ପ୍ରଶାସନ ତାଙ୍କୁ ଅଣଦେଖା କରୁଛି, ରାଜ୍ୟ ସରକାର କାହିଁକି ଅଣଦେଖା କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେ ବିଷୟ ଆଲୋଚନା, କିନ୍ତୁ ଆଜିର କଥା କହିପାରିବା ସହମତି ଦେଇଛନ୍ତି ପୂଜ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ ଆସନ୍ତାକାଲି ଆସି ମହାପ୍ରଭୁଙ୍କ ଦର୍ଶନ କରିବେ।